ସାରା ରାଜ୍ୟରେ ଚର୍ଚ୍ଚାରେ କଲେଜ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣା। କେମିତି ଓ କାହିଁକି ସେ ନିଜ ଜୀବନ ହାରିଲେ, ତାକୁ ନେଇ ଚାଲିଛି ପଚରାଉଚୁରା। ବର୍ତ୍ତମାନ ଶୁଭଲକ୍ଷ୍ମୀ କାହାକୁ କଲ୍ କରିଥିଲେ ତାହାର ରିପୋର୍ଟ ସାମ୍ନାକୁ ଆସିଛି। ଆଜି ପୋଲିସକୁ ଶୁଭଲକ୍ଷ୍ମୀଙ୍କ ସିଡିଆର ରିପୋର୍ଟ ମିଳିଛି। ଗତ 2 ମାସର କଲ୍ ରେକର୍ଡ ମିଳିଛି। ଶେଷ କଲ୍ କାହାର ଥିଲା ଏବଂ ବେଶୀ ସମୟ ସେ କାହା ସହିତ କଥା ହେଉଥିଲେ ତାହାର ତର୍ଜମା ଚାଲିଛି। ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡ ଓ ତାଙ୍କ ଅଙ୍କଲ ତଦନ୍ତ ପରିସର ମଧ୍ୟରେ ଅଛନ୍ତି। ଏମାନଙ୍କ ବ୍ୟତୀତ ସେ କାହା ସହ ବେଶୀ କଥା ହେଉଥିଲା ତାହାର ମଧ୍ୟ ତଦନ୍ତ ଚାଲିଛି। ବିଶେଷ କରି ପୋଲିସ ମୃତ୍ୟୁ ବେଳକୁ ସେ କାହା ସହ କଥା ହୋଇଥିଲେ ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ବିଶେଷ ସୂତ୍ରରୁ ସୂଚନା ଅନୁଯାୟୀ ଶୁଭଲକ୍ଷ୍ମୀ ତାଙ୍କର ଜଣେ ଅତି ଘନିଷ୍ଠ ଲୋକଙ୍କୁ ଶେଷ ଥର ପାଇଁ କଲ୍ କରିଥିଲେ। ଆଉ ସେ ଏହି କଲ୍ରେ ଜୀବନ ହାରିବା କଥା କହିଥିଲେ କି ନାହିଁ ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ। ମୃତ୍ୟୁ ଆଗରୁ ସେ ବହୁତ କାନ୍ଦିଥିଲେ ବୋଲି କୁହାଯାଉଛି। ତେବେ ଯଦି ସବୁକିଛି ଠିକ୍ ଚାଲିଥିଲା, ତେବେ ସେ କାହିଁକି ଜୀବନ ହାରିଲେ ବୋଲି ପ୍ରଶ୍ନ ଉଠୁଛି। ଆଉ ତାଙ୍କର ମୃତ୍ୟୁ ପାଇଁ କେଉଁ ବ୍ୟକ୍ତି ଦାୟୀ ତାହାର ଖୋଳତାଡ଼ ଆରମ୍ଭ ହୋଇଛି। ବର୍ତ୍ତମାନ ସ୍ଥିତି ଠିକ୍ ନଥିବାରୁ ଶେଷ କଲ୍ ସମ୍ପର୍କରେ ପୋଲିସ ସୂଚନା ଦେଇନାହିଁ। ସେ ଯାହା ହେଉନା କାହିଁକି, ଏଭଳି ନିରୀହ ଝିଅଟି ମୃତ୍ୟୁ ପାଇଁ ଯିଏ ବି ଦାୟୀ ଥିବ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।